ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, 20ରେ 4 ଯେତେ ଥର ଅଛି, କେଉଁଥିରେ 14 ସେତେ ଥର ଅଛି ବୋଲି କହିଲା। ପ୍ରଶ୍ନ ଭଲ ଭାବେ ବୁଝ ପିଲାମାନେ। କହିଲା କ'ଣ ନା 20ରେ 4 ଯେତେ ଥର ଅଛି, ଯେତେ ଥର ଅଛି ଆମେ ଜାଣିନେ, ସେଇଟା ଆମେ ଆଣିବାକୁ ପଡ଼ିବ। ତ କେମିତି ଆଣିବା? ଯଦି କୌଣସି ଜିନିଷ ଗୋଟେ ଦେଇଦେଇଛି, କୌଣସି ଗୋଟେ ସଂଖ୍ୟା ଦେଇଦେଇଛି ଆଉ କହିଛି ସେ ସଂଖ୍ୟାରେ ଆମର ଏଇ ସଂଖ୍ୟାଟା କେତେ ଥର ଅଛି, ଏଇଭଳିଆ ଯଦି କୋଶ୍ଚିନ୍ ଆସିବ ପିଲାମାନେ କ'ଣ କରିବ? ହରଣ କରିବ। ତ ଯଦି ଆମେ 20ରେ 4କୁ ହରଣ କରିବା ଆମର କେତେ ଆସିବ? 5। 4 ପଞ୍ଚା 20, ହଁ ନା ନାଇଁ? ତ ଆମର 5 ଆସିଲା। ଏଇ ଯେଉଁ କହିଲା ଯେତେ ଥର ଅଛି, ତ ଏଇଟା କେତେ ଥର ଅଛି? 5 ଥର ଅଛି। ଜାଣିଗଲେ ଆମେ 20କୁ 4ରେ ଆମେ ହରଣ କରି ଜାଣିଦେଲେ ଯେ ଆମର 20ରେ 4ଟା କେତେ ଥର ଅଛି? 5 ଥର ଅଛି। ବୁଝିଲ? ତ କହିଲା ତାପରେ କ'ଣ, କେଉଁଥିରେ 14 ସେତେ ଥର ଅଛି। ଯେଉଁ ସେତେ ଥର କହିଲା, ଯେତେ ଥର ସେତେ ଥର, ତା ଅର୍ଥ ଏଇଟା ଯେଉଁ 5 ଥର ଆଇଛି ଆମର ଉତ୍ତର ସେତେ ଥର, ତା ଅର୍ଥ 5 ଥର ଅଛି। କେଉଁଥିରେ 14ଟା ଆମର କେତେ ଥର ଅଛି? ସେତେ ଥର ଯେଉଁ କହିଛି 5 ଥର ଅଛି। ତ 14ର କେତେ, 14 5 ଥର କେଉଁଥିରେ ଅଛି ବୋଲି କହିଲା, ବୁଝିପାରିଲ? ତ ଆମେ ଏଇଟା କ'ଣ କରିବା? ଗୁଣନ କରିଦେବା। କେଉଁଟା? 14 କେତେ ଥର ଅଛି ବୋଲି କହିଛି? 14 କେତେ ଥର ଅଛି ଆମେ ଜାଣିଦେଇଛେ 5 ଥର, ହଁ ନା ନାଇଁ? ଯେତେ ଥରଟା ଆମେ 5 ଆଣି ପକେଇଲେ ତା ଅର୍ଥ ସେତେ ଥରଟା ବି 5 ହିଁ ହେବ। ତ କେଉଁଥିରେ ଆମର ଏଇ 14ଟା 5 ଥର ଅଛି, ଏମିତି ଯଦି କୋଶ୍ଚିନ୍ ଆସିଲା, ଦେଖ ବୁଝ ପିଲାମାନେ। ଦେଖ ଏଠି ଦେଇଦେଇଛି 20 ଆଉ 4 କେତେ ଥର ଅଛି ବୋଲି, ତା ଭିତରେ 4 କେତେ ଥର ଅଛି, ତ ସେଇଟା ହରଣ ହେବ। କିନ୍ତୁ ଏଇଠି କ'ଣ ହେଇଛି ନା କେଉଁଥିରେ ଅଛି, ଏଇଟା କେଉଁଥିରେ ଦେଇଦେଇଛି, କେତେ ଥର ଆମେ ଆଣିଲେ ହରଣ କରିବା, ଏଇଟା କେଉଁଥିରେ ଦେଇଛି, ବୁଝିପାରିଲ? କେତେ ଥର ଅଛି ଆଉ କ'ଣ ଅଛି ଦେଇଦେଇଛି, ଆମେ ଜାଣିଦେଇଛନ୍ତି। କ'ଣ କ'ଣ ଅଛି ନା 14 ଅଛି, କେତେ ଥର ଅଛି? 5 ଥର ଅଛି। କେଉଁଥିରେ ଆମେ ଯଦି ଆଣିବାକୁ ହେବ ତାହେଲେ ଆମର ଗୁଣନ ହେବ, ବୁଝିପାରିଲ? 14 ଗୁଣନ 5, 5 କେମିତି ଆସିଲା ଜାଣିଲ ତ ପିଲାମାନେ? ହେଲା, ତ 14 ଗୁଣନ 5 କେତେ? 14 ପଞ୍ଚା 70। ତ 70ରେ ଆମର ଅଛି 14 କେତେ ଥର? 5 ଥର। ଦେଖ ପ୍ରୁଭ୍ କର, 70 ଦେଖ ହରଣ କର, 70କୁ ଯଦି ଆମେ 70ରେ, ହଁ ନା ନାଇଁ, ଆମର ଉତ୍ତର ଆମେ ଆଣିଲେ 70, ତ 70ରେ 14 5 ଥର ଅଛି ନା ନାହିଁ ପ୍ରୁଭ୍ କରିବା। ତ 70ରେ 14, 14 ପଣିକିଆରେ 70 କେଉଁଠି ଅଛି? 5ରେ ଅଛି। 14 ପଞ୍ଚା 70 ହେଲା ନା ନାହିଁ? ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୁଦ୍ରତମ ଯୁଗ୍ମ ଓ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ ଆମର କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେଉଁଟା କହିଲ? କ୍ଷୁଦ୍ରତମ ସଂଖ୍ୟା ହେଉଛି 1, ତମେ ଜାଣିଛ, କିନ୍ତୁ 1ଟା ଆମର କ'ଣ ଯୁଗ୍ମ କି ନା? ତ 1ଠୁ ତାପରେ ଯିଏ ବଡ଼ ଅଛି ଆମେ ସେଇଟା ନେବା। ସବୁଠୁ କ୍ଷୁଦ୍ରତମ 1, କିନ୍ତୁ ସେଇଟା ଆମର କ୍ଷୁଦ୍ରତମ ଯୁଗ୍ମ ନୁହଁ, କ୍ଷୁଦ୍ରତମ ଅଯୁଗ୍ମ ସେଇଟା ହେଇଯିବ, ହଁ କି ନାହିଁ? ତ କ୍ଷୁଦ୍ରତମ ଯୁଗ୍ମ କେଉଁଟା ହେବ? 1 ପରେ ଯାହା ଅଛି 2, ହଁ କି ନାହିଁ? ସେ ଯୁଗ୍ମ ବି ଆଉ ସବୁଠୁ କ୍ଷୁଦ୍ରତମ ବି, ହଁ କି ନାହିଁ? 2ରୁ ଆଉ ଅଛି କି ପିଲାମାନେ ସାନ ଯୁଗ୍ମ? ନାହିଁ। ତ ଏଇଟା ହେଉଛି ଆମର କ୍ଷୁଦ୍ରତମ ଯୁଗ୍ମ। ତାପରେ କ୍ଷୁଦ୍ରତମ ଅଯୁଗ୍ମ କିଏ? କ୍ଷୁଦ୍ରତମ ଅଯୁଗ୍ମ ହେଉଛି 1, କାହିଁକି ନା 1ଟା ହେଉଛି ଅଯୁଗ୍ମ ବି ଆଉ ସବୁଠୁ କ୍ଷୁଦ୍ରତମ ବି, ହେଲା। ତ ଏଇ ଦୁଇଟା ସଂଖ୍ୟା, ଏଇ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ ବୋଲି କହିଲା। ତ ପାର୍ଥକ୍ୟ ଆଉ ଅନ୍ତର ଏସବୁ କ'ଣ ଆଣିବ, କେମିତି କରିକିରି? ଫେଡ଼ାଣ କରିକି। ତ 2ରୁ 1 ଗଲେ କେତେ ପିଲାମାନେ? 1। ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ସଂଖ୍ୟା କ୍ରମରୁ କେଉଁଟି ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି ଦେଖିବା, ହେଲା। ଦେଇଦେଇଛି ଚାରିଟା ଅପସନ୍, ତ ଆ ଭିତରୁ କେଉଁଟା ଉର୍ଦ୍ଧ୍ୱକ୍ରମ? ଆଚ୍ଛା ପିଲାମାନେ, ଉର୍ଦ୍ଧ୍ୱକ୍ରମରେ ମାନେ କ'ଣ ଜାଣିଛ ତ କି ନାହିଁ? ଉର୍ଦ୍ଧ୍ୱକ୍ରମ ମାନେ ହେଉଛି ସାନରୁ ବଡ଼ ହେଇ ହେଇ ଯାଇଥିବ, ହେଲା। ଗୋଟେ ସାନ ସଂଖ୍ୟା ତାପରେ ବଡ଼ ତାପରେ ବଡ଼ ଏମିତି ହେଇ ହେଇ ଯାଇଥିବ। ଆଉ ଯଦି ଅର୍ଦ୍ଧକ୍ରମ କହିଥାନ୍ତା ତାହେଲେ ବଡ଼ ପ୍ରଥମେ ରହିଥାନ୍ତା, ତାପରେ ତାଠୁ ସାନ, ତାଠୁ ସାନ, ତାଠୁ ସାନ, ଏଭଳିଆ ରହିଥାନ୍ତା। ତ ଚାଲ ଆମେ ଖୋଜିବା କେଉଁ ଅପସନ୍ରେ ଉର୍ଦ୍ଧ୍ୱକ୍ରମରେ ସଜା ହେଇଛି, ହେଲା। ଦେଖ ପ୍ରଥମ ଅପସନ୍ରେ ଦେଇଛି 20, ତାପରେ 19, ତାପରେ 18, ତାପରେ 17। ତ ଏଇଟା ଦେଖ ପିଲାମାନେ ବଡ଼ରୁ ସାନ ହିସାବରେ ସଜା ହେଇଛି, ହଁ କି ନାହିଁ? ତ ଏଇଟା ଅର୍ଦ୍ଧକର୍ମ, ଏଇଟା ହେବନି। ନେକ୍ସଟଟା ଦେଖ ଦେଇଛି 500, 400, 600, 700। ଏଇଟା 500, 400, ତାପରେ 600, କିଛି ଗୋଟେ ମାନେ ଠିକ୍ରେ ନାହିଁ। ଏଠି 500 400 ହେଇଗଲା, 500 ବଡ଼ ହେଲା, ତାପରେ ସାନ ହେଲା, ତାପରେ ପୁଣି ବଡ଼ ହେଇଗଲା, ପୁଣି ଆହୁରି ବଡ଼ ହେଇଗଲା। ତ ଏଇଟା ଗୋଟେ ଆମର କ୍ରମରେ କିଛି ନାହିଁ, ହେଲା। ନେକ୍ସଟ ତାପରେ ଗ ଅପସନ୍ଟା ଦେଖିବା। ଗ ଅପସନ୍ଟା ଦେଖ 200 ଦେଇଛି, ତାପରେ 300, ତାପରେ 400, ତାପରେ 500। ପିଲାମାନେ, ଏଠି ଯଦି ଦେଖିବ, ସବୁଠୁ ଏ ଭିତରୁ ସାନ ହେଉଛି 200, ତାକୁ ଲେଖା ବି ଯାଇଛି। ତାପରେ ତାଠୁ ଟିକେ ସାନ ହେଉଛି 300, ତାକୁ ବି ଲେଖାଯାଇଛି। ତ ଏଇଟା ଆମର ଉର୍ଦ୍ଧ୍ୱକ୍ରମ ହେଇଯିବ, ହେଲା। ସାନରୁ ବଡ଼ କ୍ରମରେ ପୁରା ସଜେଇ ହେଇକି ଅଛି। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦେଖ, ଭାଜ୍ୟ ଦେଇଦେଇଛି 91, ଭାଗ ଶେଷ ବି ଦେଇଦେଇଛି, ଭାଜକ ବି ଦେଇଦେଇଛି ଆଉ ଭାଗଫଳ ବି ଦେଇଦେଇଛି। ତ ସରି, ଭାଗଫଳ ଆଣିବାକୁ କହିଛି କେତେ। ତ ଆମେ ଆଣିବା ଚାଲ ପିଲାମାନେ, ଆ ଭିତରୁ କେଉଁଟା ଆସିବ, ହେଲା। ଭାଜ୍ୟ କେତେ ଦେଇଛି? 91। ତ ଆମେ 91କୁ ରଖିଦେବା ମଝିରେ। ଭାଜକ କେତେ ଦେଇଛି? 6। ଆଉ ଭାଗଶେଷ 1 ଦେଇଦେଇଛି। ଦେଖିବା ଆମେ କରି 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 ତ 1 ଯଦି ଭାଗଶେଷ ଅଛି, ତାହେଲେ ନିଶ୍ଚୟ ଆସିବ ନା। ତ ଛକ ପଣିକିଆରେ ଦେଖ, 6 1 6 ଯିବ ପ୍ରଥମେ, 9ରୁ 6 ଗଲା କେତେ? 3। ତାପରେ 1ଟା ଏଠିକି ଆସିଲା, 31 ହେଲା। 6 ପଞ୍ଚା 30 ହେଲା। ତ 31ରୁ 30 ଗଲେ 1, ଭାଗଶେଷ ଆମର ରହିଲା 1। ସେ ଦେଇଦେଇଛି ଭାଗଶେଷ 1। ତ ଭାଗଫଳ ପଳେଇ ଆସିଲା ପିଲାମାନେ ଆମର କେତେ? 15। କେଉଁ ଅପସନ୍ରେ ଅଛି? କ, ହେଲା। ଏମିତି କରିବ ଏଭଳିଆ କ୍ୱେଶ୍ଚିନ୍ ଆସିଲେ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା 225 ପଇସା ଯେ କେତେ ଟଙ୍କା ଆଉ କେତେ ପଇସା? 225 ପଇସା ଦେଇଦେଇଛି, ଆକୁ ଟଙ୍କା ଆଉ ପଇସା ଦୁଇଟି ଯାକରେ ପରିଣତ କରିବ, ବୁଝିପାରିଲ? ତ ଆମେ ପଇସାକୁ ଯଦି ତା ଭିତରେ କେତେ ଟଙ୍କା କେତେ ପଇସା କେମିତି କରିବା ଦେଖ। 225କୁ ଆମେ କ'ଣ କରିବା? ପଇସାରେ ହିଁ ହରଣ କରିବା, ବୁଝିପାରିଲ? ତ ଆମର କେତେ ଟଙ୍କା କେତେ ପଇସା ଜାଣିବାକୁ ହେଲେ କ'ଣ କରିବା? 1 ଟଙ୍କା ପ୍ରଥମେ ଆଣିବା। 1 ଟଙ୍କା ମାନେ ଆମର କେତେ? 100 ପଇସା, ହଁ ନା ନାହିଁ? ଏଠି 225 ପଇସା ଦେଇଛି, ଆମେ ତାକୁ ଏ 100 ପଇସାରେ ହରଣ କରିବା ତ ଜଣାପଡ଼ିବ, ହେଲା। 100 ଦୁଣେ କେତେ ପିଲାମାନେ? 200 ହେଲା। ଆଉ କେତେ ରହିଲା? 25, ହଁ କି ନାହିଁ? ତ ଏଇ ଯେଉଁ ଦୁଇଟା ଆସିଲା, ଏଇଟା ହେଉଛି 2 ଟଙ୍କା, ଆଉ ଯେଉଁ ଭାଗଶେଷ ରହିଲା ଏଇଟା ହେଉଛି ଆମର ପଇସା। ତ କେତେ ସମାନ ହେଲା? 2 ଟଙ୍କା 25 ପଇସା ହେଲା ନା ନାହିଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ଖ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନ ବୁଝିପାରୁଛ, ଟିକେ ବେକ୍ କରି ଭଲସେ ବୁଝିଦିଅ, ହେଲା। କହିଲା ଅକଟା ପେନସିଲ୍ କାହାର ଉଦାହରଣ? କୋନ୍ ନା ଗୋଲକ ନା ସମଘନ ନା ସିଲିଣ୍ଡର? ତ କାହାର? ଅପସନ୍ ଘ, ସିଲିଣ୍ଡରର ଉଦାହରଣ। ଅକଟା ପେନସିଲ୍ ମାନେ କଟା ହେଇନଥିବ, ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା ଏକ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଅଯୁଗ୍ମ ସଂଖ୍ୟା, ସେ ପୁଣି ଏକ ଅଙ୍କ ବିଶିଷ୍ଟ। ତ କ'ଣ କ'ଣ ଦେଖିବା? ପ୍ରଥମେ କେଉଁଟା ହେବ? 1 ଅଯୁଗ୍ମ, ତାପରେ 3, ତାପରେ କେଉଁଟା? 5, ତାପରେ 7, ତାପରେ 9। ଏତିକି ଆମର ଅଯୁଗ୍ମ ସଂଖ୍ୟା ଅଛି, ସିଏ ବି ଅଯୁଗ୍ମର, ହଁ କି ନାହିଁ? ତ ଆର ଯୋଗଫଳ ଆମେ କରିବା। 1ରେ 3 ମିଶାଇଲେ କେତେ? 4। 4ରେ 5 ମିଶାଇଲେ 9, 9ରେ 7 ମିଶାଇଲେ 16, 16ରେ 9 ମିଶାଇଲେ କେତେ? 25। ତ ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା 80 ସେଣ୍ଟିମିଟର ଦୈର୍ଘ୍ୟର ଏକ ଛୋଟ ବାଡ଼ିରେ କେତେ ଥର ମାପିଲେ 8 ମିଟର ଲମ୍ବ ଏକ ବାଡ଼ି ମାପି ହେବ ବୋଲି କହିଲା। ପିଲାମାନେ, ଏଇଟା କ'ଣ ହେବ କହିଲ? 80 ସେଣ୍ଟିମିଟର ବାଡ଼ିଟା ଆମେ 8 ମିଟର ବାଡ଼ିକୁ ମାପିବା, ତ ସେଇଟା କ'ଣ ହେବ? କେତେ ଥର ମାପିବା ଆମେ? 80 ସେଣ୍ଟିମିଟର ଯେଉଁ ଦୈର୍ଘ୍ୟର ଗୋଟେ ଛୋଟ ବାଡ଼ି ଅଛି, ସେ ବାଡ଼ିଟାରେ ଆମେ କେତେ ଥର ମାପିଲେ 8 ମିଟର ଲମ୍ବର ଗୋଟେ ବାଡ଼ି ମାପି ହେବ ବୋଲି କହିଲା। ତ କ'ଣ ହେବ ଏଇଟା? 8 ମିଟର ଭିତରେ ଆମେ 80ଟା ମାପିବା, କ'ଣ ହେବ? ହରଣ ହେବ। ତ ଏଠି 8 ମିଟର ଦେଇଛି ଆଉ ଏଠି 80 ସେଣ୍ଟିମିଟର ଦେଇଛି। ପ୍ରଥମେ ଆମେ କ'ଣ କରିବା? ଏଠି 80 ସେଣ୍ଟିମିଟରଟା ସାନ, ସେଣ୍ଟିମିଟରଟା ହେଉଛି ସାନ, ମିଟରଟା ବଡ଼ କି ନାହିଁ? ତ ଏଇ ମିଟରଟାକୁ ଆମେ ସେଣ୍ଟିମିଟରରେ ପ୍ରଥମେ ପ୍ରକାଶ କରିବା, ତାପରେ ଯାଇକରି ହରଣ କରିପାରିବା। ତ ଯଦି ଆମେ 8 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ 8 ମିଟର ସମାନ କେତେ? 800 ସେଣ୍ଟିମିଟର। କାହିଁକିନା 1 ମିଟର ତୁମେ ଜାଣିଛ 100 ସେଣ୍ଟିମିଟର। ତ 8 ମିଟର ସମାନ କେତେ ହେବ? 100 ଗୁଣନ 8, 800 ସେଣ୍ଟିମିଟର ହେବ ନା ନାହିଁ? ତ ସେଇ 800 ସେଣ୍ଟିମିଟରକୁ ତୁମେ କେତେରେ ହରଣ କରିବ? 80 ସେଣ୍ଟିମିଟରର ଗୋଟେ ଛୋଟ ବାଡ଼ି ସହିତ। ତ ଚାଲ ହରଣ କରିବା। 800କୁ ଆମେ 80କୁ ହରଣ କରିବା। କଲେ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଆଉ ଏଠି 8 ରହିଲା, ଏଠି 10 ରହିଲା। ତ 8 ଦଶା କେତେ? 80। ବୁଝିପାରିଲ? ଏ ଶୂନ କ'ଣ ପାଇଁ କଟିଲା?
ଯଦି ଏଠି ଶୂନ ଅଛି, ତାହେଲେ ଏକକ ଘର ପଟୁ ଏଠି ଗୋଟେ। ଯଦି ଏଠି ଦୁଇଟା ଶୂନ ଥାନ୍ତା, ଦୁଇଟା କଟେଇଥାନ୍ତ, ତାହେଲେ ଏଠି ବି ଦୁଇଟା ଶୂନ କଟିଥାନ୍ତା। ଏଠି ଗୋଟେ ଶୂନ କଟିଲା ମାନେ ଏଠି ବି ଗୋଟେ ଶୂନ କଟିବ। ହେଲା, ହରଣରେ ଏମିତି ହୁଏ ପିଲାମାନେ। ତମେ ଜାଣିଛ କି ନାହିଁ? ଶିଖିଛ କି ନାହିଁ ଏଇଭଳିଆ? ଶିଖିଥିବ ସବୁ। ତ ଆଠ ଆମର କେତେ ଆସିଲା? 10 ହେଲା। 10 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଖରେ ଅଛି। ଉତ୍ତର ପଳେଇ ଆସିଲା। ହେଲା, ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ବୁଝି ହେଉଛି ନା ପିଲାମାନେ? ନିଶ୍ଚୟ କମେଣ୍ଟ କର, ବୁଝି ହେଉଛି ନା ନାହିଁ। ହେଲା, କହିଲା 3 1 5 7 2 10 ସଂଖ୍ୟାଟିକୁ ଅଙ୍କରେ ଲେଖ, କେତେ ହେବ? ବହୁତ ସହଜ କୋଶ୍ଚିନ୍। 3 1 ମାନେ 3ଟା ଆମର ଏକକ ଘରେ ରହିବ। 5 7 ମାନେ 5ଟା ଆମର ଶତକ ଘରେ ରହିଲା। 2 10 ମାନେ 2ଟା ଆମର ଦଶକ ଘରେ ରହିଲା। ହେଇଗଲା ଅଙ୍କଟା। କେଉଁଠି ଅଛି ଏ ଅପସନ୍ଟା? ଅପସନ୍ ଗରେ ଅଛି, ହଁ ନା ନାଇଁ? ବହୁତ ସହଜ କୋଶ୍ଚିନ୍। ଆମର ଅପସନ୍ ଗ ହେଇଯିବ ସହଜ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା। କହିଲା ତୁମ ଜନ୍ମ ସମୟରେ ତୁମ ମାଆଙ୍କ ବୟସ ଥିଲା 25 ବର୍ଷ। ହେଲା, ତୁମେ ଯେତେବେଳେ ଜନ୍ମ ହେଲ, ତୁମ ମାଆର ବୟସ 25 ଥିଲା ଆଉ ବାପାଙ୍କର ବୟସ 30 ଥିଲା। ହେଲା, ତୁମର ବର୍ତ୍ତମାନର ବୟସ ହେଉଛି 8 ବର୍ଷ। ମାନେ ତୁମକୁ ତୁମ ଜନ୍ମ ହେଲା ବେଳକୁ ତାଙ୍କୁ ଏତେ ଏତେ ବର୍ଷ ହେଇଥିଲା, ତୁମକୁ ଏବେ 8 ବର୍ଷ ହେଇଗଲା। ହେଲା, ତୁମକୁ ଏବେ 8 ବର୍ଷ ହେଇଗଲା, ତେବେ ବର୍ତ୍ତମାନ ତୁମ ତିନି ଜଣଙ୍କର ବୟସ ମିଶି କେତେ? ବୁଝିପାରିଲ? ତିନି ଜଣ ଯାଙ୍କର ବୟସ ପଚାରିଲା। ତ ତମଟା ତ ତୁମେ ଜାଣିଦେଲ, ବର୍ତ୍ତମାନ ତୁମର ଦେଇଦେଇଛି 8 ବର୍ଷ ବୋଲି। ବର୍ତ୍ତମାନର ତୁମ ବାପାର ଆଉ ମାଆର ବୟସ ଆଣିବାକୁ ପଡ଼ିବ। ତ ତୁମେ ଜନ୍ମ ହେଲା ବେଳକୁ ଯଦି ତାଙ୍କୁ 25 ହେଇଥିଲା, ଏବେ ତୁମେ 8 ବର୍ଷ ହେଇଗଲ, ମାନେ ତୁମକୁ ଯେତେବେଳେ କିଛି ବର୍ଷ ହେଇନଥିଲା, ତାଙ୍କୁ ହେଇଥିଲା 25 30। ତୁମେ ଏବେ ଯେତେବେଳେ 8 ବର୍ଷ ପରେ ତୁମକୁ 8 ବର୍ଷ ହେଲା, ତାଙ୍କୁ ବି 8 8 ବର୍ଷ ବଢ଼ିବ ନା ନାହିଁ? ହଁ ନା ନାହିଁ? ତୁମ ମାଆକୁ 25 ହେଇଥିଲା, ତାକୁ 8 ବର୍ଷ ବଢ଼ିକିନା 25ରେ 8 ମିଶାଇ ଦିଅ, କେତେ ହେବ ପିଲାମାନେ? 13 1 2 1 କେତେ? 3, 33 ବର୍ଷ। ତୁମ ମାଆକୁ ହେଲା 33 ବର୍ଷ। 25ରେ 8 କ'ଣ ପାଇଁ ମିଶିଲା ନା ବର୍ତ୍ତମାନର ବୟସ ଆମକୁ ଦରକାର। ଏଠି ତୁମେ ଜନ୍ମ ହେଲା ଟାଇମ୍ରେ ପଡ଼ିଥିଲା, ଆଉ 8 ବର୍ଷ ପରେ ତୁମକୁ ଏବେ ବର୍ତ୍ତମାନର ବୟସ 8 ବର୍ଷ, ତା ଅର୍ଥ ଗୋଟେ 8 ବର୍ଷ ମିଶେଇବାକୁ ପଡ଼ିବ। ତୁମକୁ ଯଦି 8 ବର୍ଷ ହେଲା, ସେତେବେଳକୁ ତୁମକୁ କିଛି ବି ହେଇନଥିଲା, ଜନ୍ମ ହେଇଥିଲ ତୁମେ। ତୁମକୁ ଯଦି ଏବେ 8 ବର୍ଷ ହେଲା, ତା ଅର୍ଥ 8 8 ତୁମ ବାପାର ବି ବଢ଼ିବ, ତୁମ ମାଆର ବି ବଢ଼ିବ। ତ ତୁମ ମାଆର ହେଇଗଲା 33, ଆଉ ତୁମ ବାପାର ହେଇଯିବ କେତେ? 30ରେ 8 ମିଶିଲେ କେତେ? 38। 8 କ'ଣ ପାଇଁ ବଢ଼ିଲା ଜାଣିଛ ତ? ଏବେ ବର୍ତ୍ତମାନର ବୟସ ମିଶାଇବାକୁ କହିଛି। ତ ବର୍ତ୍ତମାନ ତୁମ ମାଆକୁ ବି 8 ବର୍ଷ ବଢ଼ିଛି, ତୁମକୁ 8 ବର୍ଷ ବଢ଼ିଛି, ତୁମ ବାପାଙ୍କୁ 8 ବର୍ଷ ବଢ଼ିଛି। ତୁମକୁ 8 ବର୍ଷ ବଢ଼ିଲା, ତୁମର ବୟସ ହେଲା 8, ତୁମ ମାଆର 33 ହେଲା, ଆଉ ତୁମ ବାପାର ହେଲା 38। ତ ଏ ସବୁକୁ ଆମେ ମିଶାଇବା ଏବେ। ହେଲା, ଦେଖ, ଏକକ ଘର ସଂଖ୍ୟା ଫାଷ୍ଟ ଅଛି 8, ଏଇଟା ତୁମର, ଏଇଟା ତୁମ ମାଆର, ଏଇଟା ତୁମ ବାପାର। ତ 8, ଏଇଟା 3 ମିଶିଲା କେତେ? 8ରେ 3 ମିଶିଲେ 11, 11ରେ 8 ମିଶିଲେ 19, 9, 1 ହାତରେ ରହିଲା। ଆଉ ଏଠି ତ ଦଶ ଘରେ କିଛି ନାହିଁ। 33ରେ 3 ଅଛି, ଏଠି 3, 3 3 6 1 7, କେତେ ହେଲା? 79 ବର୍ଷ ହେଲା। ହେଲା, ବୁଝିହେଲା? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଗୋଟିଏ ବର୍ଗକ୍ଷେତ୍ରର ବାହୁ ସଂଖ୍ୟା ଆଉ କର୍ଣ୍ଣ ସଂଖ୍ୟା ମିଶି ସର୍ବାଧିକ କେତେ? ପିଲାମାନେ, ବର୍ଗକ୍ଷେତ୍ରର ବାହୁ ଆଉ କର୍ଣ୍ଣ ତୁମେ ତ ଜାଣିଛ, ମିଶି ମାନେ ମିଶାଣ କରିଦେବ। ବାହୁ ସଂଖ୍ୟା କେତେ? 4। ମିଶାଣ କହିଛି, ମିଶି ତା ଅର୍ଥ ମିଶାଣ। କର୍ଣ୍ଣ ସଂଖ୍ୟା ବର୍ଗକ୍ଷେତ୍ରର କେତେ? ବର୍ଗକ୍ଷେତ୍ରର, ଆୟତକ୍ଷେତ୍ରର କର୍ଣ୍ଣ ସଂଖ୍ୟା କେତେ ବେଲେ କ'ଣ କହିବ? 2। ହଁ ନା ନାଇଁ? ଜାଣିଛ ନା ନାଇଁ? ତ କର୍ଣ୍ଣ ସଂଖ୍ୟା 2 ଆଉ ବର୍ଗକ୍ଷେତ୍ରର ବାହୁ 4ଟା, 4 2 କେତେ? 6। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା 3 ଅଙ୍କରେ ଗଢ଼ା ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? 3 ଅଙ୍କରେ ଗଢ଼ା ସବୁଠାରୁ ବଡ଼ ସଂଖ୍ୟା ବା ବୃହତ୍ତମ ସଂଖ୍ୟା କେଉଁଟା ପିଲାମାନେ? 999, ଆଠୁ ଆଉ ବଡ଼ ନାହିଁ। ହେଲା, ଆଉ 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 100। ଆଠୁ ଆଉ ସାନ ନାହିଁ, ଯେଉଁଟା ଅଛି 2 ଅଙ୍କ ବିଶିଷ୍ଟ, ସେ 3 ଅଙ୍କର କହିଛି କି ନାହିଁ? ତ ଦ୍ୱୟର ବିୟୋଗ ଫଳ କେତେ ବେଲେ ବିୟୋଗ କରିଦେବ, 999ରୁ 100 ଗଲେ କେତେ? 9, ଇଏ 9 ଆସିକି 8, 899 କେଉଁଠି ଅଛି? ଅପସନ୍ କରେ ଅଛି ନା ନାହିଁ? ତ ଆମର ଅପସନ୍ କଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପ୍ରଥମେ ଆଣିପକ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 900, ସରି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 99, ହଁ ନା ନାହିଁ? ର ପରବର୍ତ୍ତୀ ସଂଖ୍ୟା, ଆର ପରବର୍ତ୍ତୀ ସଂଖ୍ୟା କିଏ? 100। ବୁଝିହେଲା ଏ ଲାଇନଟା? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର 99, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 100। ବୁଝିଗଲ? ତାପରେ କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ପିଲାମାନେ? 100, ହଁ ନା ନାହିଁ? ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କିଏ? 99, ହଁ ନା ନାହିଁ? ତ ଏଇଟା ହେଲା ଆମର ଦୁଇଟା ଉତ୍ତର। କ'ଣ ନା ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଆଉ ଏଇଟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରିଲ? ତ ଆଙ୍କର ବିୟୋଗ ଫଳ କେତେ ବୋଲି କହିଲା। ବିୟୋଗ କର ପିଲାମାନେ। କଲ କି ପିଲାମାନେ? କରିନ କି ଆହୁରି ଏପର୍ଯ୍ୟନ୍ତ? 100ରୁ କେତେ ଯିବ? 99। କେତେ ରହିବ ଆମର? 1, ହଁ ନା ନାହିଁ? 100ଟା କ'ଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 99। ତ ଦ୍ୱୟର ଯୋଗଫଳ କହିଛି, ସରି, ଯୋଗଫଳ କହିଛି ନା? ତ ଯୋଗଫଳ ଆମେ ଯଦି କରିବା ତାହେଲେ କେତେ ହେବ? 0ରେ 9 ମିଶେଇଲେ ହେଲା 9, 0ରେ 9 ମିଶେଇଲେ ହେଲା 9 ଆଉ 1, କେତେ ହେଲା? 199। କେଉଁ ଅପସନ୍ରେ ଅଛି ଟିକେ ଦେଖିଦେବା। ଅପସନ୍ ଘରେ ଅଛି ନାଇଁ? 199 ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା କେଉଁ ଉକ୍ତିଟି ଠିକ୍? କେଉଁଟା ଠିକ୍ ଲାଗୁଛି ଦେଖିବା। ହେଲା, ଆୟତଚିତ୍ର ବାହୁଗୁଡ଼ିକ ପରସ୍ପର ଅସମାନ। ପରସ୍ପର ବାହୁଗୁଡ଼ିକ କ'ଣ ପିଲାମାନେ? ଆୟତଚିତ୍ରର ବାହୁଗୁଡ଼ିକ ପରସ୍ପରର କ'ଣ ସମାନ ନା ନାହିଁ? ବିପରୀତ ବାହୁ ମାନେ ସମାନ। ତ ପରସ୍ପରର ଅସମାନ କହିଛି ସିଏ, ତ ଏଇଟା ଆମର ଭୁଲ ଉକ୍ତି। ଠିକ୍ଟା ଆମେ ଖୋଜିବା। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଅସମାନ। କର୍ଣ୍ଣଦ୍ୱୟ ଅସମାନ କହିଛି ବର୍ଗଚିତ୍ରର ପିଲାମାନେ, ଏଇଟା ବି ଆମର ଭୁଲ ଉକ୍ତି, କାରଣ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ହେଉଛି ସମାନ। ହେଲା, ତାପରେ ବର୍ଗଚିତ୍ରର ଶୀର୍ଷ ସଂଖ୍ୟା 5ଟି ବୋଲି ଲେଖିଛି। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା 5ଟି କି ପିଲାମାନେ? ନାଇଁ, ତ ଏଇଟା ବି ଆମର ଭୁଲ। ଏଠି ଦେଖ, କହିଲା ଆୟତଚିତ୍ରର ବିପରୀତ ବାହୁ ସମାନ। ଆୟତଚିତ୍ରର ବିପରୀତ ବାହୁ ସମାନ ଆଉ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ହଁ ନା ନାଇଁ? ତ ଏଠି ଆମର ଦେଇଛି ଆୟତଚିତ୍ରର ବିପରୀତ ବାହୁ ସମାନ, ତ ଏଇଟା ଆମର ଠିକ୍ ଉତ୍ତର ହେଲା। ବୁଝିଗଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା କୋନ୍ ଆକୃତିର ବସ୍ତୁଟି କିଏ? ଖୋଜିବା। ରୁଲ୍ ବାଡ଼ି ନା କ୍ରିକେଟ ବଲ୍ ନା ବ୍ୟାଟେରୀ ନା ଟୋପି? ତ କୋନ୍ ଆକୃତିର କିଏ ହେଇଥାଏ? ଟୋପି ହୋଇଥାଏ, ହଁ ନା ନାଇଁ? ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା ଇଟାର କେତୋଟି ଧାର ଅଛି? 8ଟି, 4ଟି ନା 12ଟି ନା 6ଟି? ଏଇଟା ମନେ ରଖ ପିଲାମାନେ। ହେଲା, ଇଟାର ଧାର ଯଦି ପଚାରିଲା ତାହେଲେ 12ଟି ବୋଲି କହିବ। 12ଟି ଧାର ଅଛି ଇଟାର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କେଉଁ କଥାଟି ଠିକ୍? କେଉଁ କଥାଟି ଠିକ୍ ଦେଖିବା। ସମୟ ମାପର ଏକକ ମିଟର। ସମୟଟା ମାପର ଏକକ ମିଟର କି ପିଲାମାନେ? ନାଇଁ। ସମୟର ଯଦି ଆସିଲା ତାହେଲେ କ'ଣ ହେବ? ମିନିଟ୍, ଘଣ୍ଟା, ସେକେଣ୍ଡ ଏଇସବୁ ଲାଗିବ। ତ ଏଇଟା ଭୁଲ। ତରଳ ପଦାର୍ଥ ମାପର ଏକକ କିଗ୍ରା। କିଗ୍ରା ଏଇଟା ତରଳ ପଦାର୍ଥର କି ପିଲାମାନେ? ନୁହଁ। ତ ଏଇଟା ବି ଭୁଲ। କପଡ଼ା ମାପର ଏକକ ସେଣ୍ଟିମିଟର, ଏଇଟା ଠିକ୍ ପିଲାମାନେ। କପଡ଼ା ଯେଉଁ ଆମେ ମାପୁଛନ୍ତି ଏତିକି ସେଣ୍ଟିମିଟର ସେତିକି କହୁଛନ୍ତି ନାଇଁ? ଆଉ ଏ କଠିନ ପଦାର୍ଥ ବି ତ ଲିଟରରେ ନୁହଁ, ଏଇଟା କିଗ୍ରାରେ। ତ ଏଇଟା ବି ଭୁଲ। ତ ଆମର ଅପସନ୍ କେଉଁଟା ହେବ ଠିକ୍? ଅପସନ୍ ଗ ହେଇଯିବ ଠିକ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ତୁମ ଗଣିତ ବହିରୁ ଯେତେ ପ୍ରକାରର ବଟକରା ସମ୍ବନ୍ଧରେ ଜାଣିଛ ତା ସଂଖ୍ୟା କେତେ? ତ କେତେ ପିଲାମାନେ ବଟକରା ମାନେ ସବୁ ଯେଉଁ ଜାଣିଛ କେତେ? ଖ ହେବ 8ଟି। ଯେଉଁ ଆମେ ଜାଣିଛେ 50 ଗ୍ରାମ, 100 ଗ୍ରାମ, 250 ଗ୍ରାମ, 1000 ଗ୍ରାମ, ହଁ ନା ନାଇଁ? 1 କେଜି ଯେଉଁଟା କୁହାହେଉଛି। ତାପରେ 2 କେଜିଆ ବି ଅଛି, ହଁ କି ନାହିଁ? 5 କେଜିଆ ବି ଅଛି। ତାପରେ ଆଉ କି ବଟକରା ରହିଲା? 500 ଗ୍ରାମର ଗୋଟେ, ହଁ, 200ର ଗୋଟେ। ଏ ଯେଉଁ ସବୁ ଆମେ ବଟକରା ଜାଣିଛନ୍ତି, ସବୁ ମିଶେଇକି ତାର କେତେଟା ଅଛି ସେଇଟା ପଚାରିଛି। ତ ଅପସନ୍ ଖ ଏଇଟା ମନେ ରଖିଦିଅ ପିଲାମାନେ, 8ଟି ବଟକରା ଅଛି। ଏଇ ପ୍ରଶ୍ନଟା ଯଦି ପଡ଼ିବ ତାହେଲେ 8ଟି ବୋଲି ଲେଖିଦେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା ଜଣେ ଦୋକାନୀ ପାଖରେ କେବଳ 200 ଗ୍ରାମର ବଟକରାଟେ ଅଛି, କେବଳ 200 ଗ୍ରାମର। ହେଲା, ତାକୁ 2 କିଗ୍ରା ଚାଉଳ ମାଗିଲେ ସେ ନିକିତିରେ କେତେ ଥର ଓଜନ ଚାଉଳ କରି ଦେବ ବୋଲି କହିଲା। ଦେଖ, ବଟକରା ଅଛି ତାର 200 ଗ୍ରାମର, ତୁମକୁ ଚାଉଳ ଦରକାର 2 କେଜି। ବୁଝିପାରିଲ? 2 କେଜି ମାନେ କେତେ କେତେ ଗ୍ରାମ? ଏଠି କ'ଣ କରିବ କହିଲ? ଏଠି ଏମିତି ଅଛି, 2 କେଜିରେ 200 ଗ୍ରାମର ବଟକରା କେତେ ଥର ହେବ ବା କେତୋଟି ରହିବ, ଏମିତି ଅଛି। ଏମିତି ପଚାରିପାରିବ ପ୍ରଶ୍ନ। ଏଠି ଯେଉଁ ପଚାରିଛି, ସେଇଭଳିଆ ହିଁ କିଛି ତାର ରିଲେଟେଡ଼୍ କୋଶ୍ଚିନ୍ ହେଲା। ତ ଏଠି ଦେଖ, 200 ଗ୍ରାମର ବଟକରାରେ ଆମେ 2 କିଗ୍ରାର କେତେ ଥର, 2 କିଗ୍ରା ବଟକରାରେ ଆମେ 200 ଗ୍ରାମର କେତେ ବଟକରା କରିବା, ସେଇ କୋଶ୍ଚିନ୍ ଆସିଛି। ତ କ'ଣ ହେବ ପିଲାମାନେ? ଏଠି ହରଣ ହେବ ନା ନାହିଁ? ପଇସା ବି 500 ଟଙ୍କା ଦେଇଦେବ, କହିଥିବ 10 ଟଙ୍କିଆ କେତେଟା ହେବ, ତ ହରଣ ହେବ। ଏଠି ସେଇଭଳିଆ ହିଁ ଦେଇଦେଇଛି, 2 କେଜି ଦେଇଦେଇଛି ଆଉ 200 ଗ୍ରାମର କେତେ ଥର ହୋଇପାରିବ, ଏଇଭଳିଆ କୋଶ୍ଚିନ୍। ତ ଏଇଟା କ'ଣ ହେବ? ହରଣ ହେବ। ହେଲା, ତ ହରଣ କରିବା। ପ୍ରଥମେ 200 ଗ୍ରାମକୁ 2 କିଗ୍ରାକୁ ଏଇଟା ଫାଷ୍ଟ ଆମେ ମେଳ କରିବାର ଅଛି। 200 ଗ୍ରାମଟା ହେଉଛି ସାନ, 2 କିଗ୍ରାଟା ହେଉଛି ବଡ଼, ହଁ କି ନାହିଁ? 2 କିଗ୍ରା ମାନେ କେତେ ଗ୍ରାମ? ଆମେ ପ୍ରଥମେ ଏଇ 2 କିଗ୍ରାକୁ ଏଇ ଗ୍ରାମରେ ପରିଣତ କରିବାକୁ ପଡ଼ିବ, ବୁଝିପାରିଲ? ତ 2 କିଗ୍ରା ମାନେ କେତେ ଗ୍ରାମ? 2000 ଗ୍ରାମ, ଜାଣିଛ କି ନାହିଁ? 1 କିଗ୍ରା ମାନେ 1000 ଗ୍ରାମ ଜାଣିଥିବ। ତ 2 କିଗ୍ରା ମାନେ 1000 ଗୁଣନ 2, ସେଥିପାଇଁ ହେଲା 2 କିଗ୍ରା ମାନେ କେତେ? 2000 ଗ୍ରାମ। ତ ଏଇ 2000 ଗ୍ରାମ ଆମେ ଯେତେବେଳେ ଆଣି ପକେଇବା, ତାକୁ ଆମେ କାହା ସହିତ ହରଣ କରିବା? 200 ସହିତ ହରଣ କରିବା। ତ କର। ଦେଖ, ଏଠି 2ଟା ଶୂନ ଆମେ କଟେଇ ଦେବା, କାହିଁକିନା ଏଠି ବି ଶୂନ ଶୂନ ଅଛି। ଶୂନ ଶୂନ ଏଇଠି ଥିବ, ଏଇଠି ଥିବ, ଯଦି 2ଟା ଜାଗାରେ ଥିବ ଆମେ କଟେଇଦେବା। ଯଦି ଏଠି 2ଟା ଶୂନ କଟେଇଲ, ତାହେଲେ ଏଇଠି ବି 2ଟା ଶୂନ ହିଁ କଟେଇବ। ଯଦି ଏଠି ଗୋଟେ ଶୂନ କଟେଇଥାନ୍ତ, ତାହେଲେ ଏଠି ଗୋଟେ ଶୂନ କଟିଥାନ୍ତା। ଏଠି ଯଦି 3ଟା ଥାନ୍ତା, ତାହେଲେ ଏଇଟା 3ଟା କଟିଥାନ୍ତା। ତ ଏଠି 2ଟା ଅଛି, ଆମେ 2ଟା କଟେଇଦେଲେ। ଏବେ 2 ରହିଲା ଆଉ 20 ରହିଲା। ତ 2 ପଣିକିଆରେ କେଉଁଠି 20 ଅଛି? 2 ଦଶା, ହଁ ନା ନାଇଁ? 2 ଦଶା 20, 20ରୁ ଗଲେ 20। ତ ଭାଗଫଳ ଆମର କେତେ ଆଇଲା? 10 ଆଇଲା, ହଁ କି ନାଇଁ? ତ 10 ଥର କେଉଁଠି ଅଛି ଟିକେ ଦେଖିଦିଅ ପିଲାମାନେ, ଅପସନ୍ ଗରେ ଅଛି ନା ନାଇଁ? ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ନା ନାଇଁ ପିଲାମାନେ? ଖାଲି ପଢ଼େଇ ପଢ଼େଇ ଗଲେ ହେବନି, ତାକୁ ବୁଝିବାକୁ ପଡ଼ିବ। କାହିଁକିନା ଏଇ ସଂଖ୍ୟା ମାନେ ହିଁ ତ ଆସିବନି ନା, ଅଲଗା ସଂଖ୍ୟା ମାନେ ଆସିବ, କିନ୍ତୁ ପ୍ରଶ୍ନ ଏଇଭଳି ଆସିବ। ତ ତୁମେ ଯଦି ବୁଝି ଦେଇଥିବ, ତାହେଲେ ଯେତେ ଅଲଗା ସଂଖ୍ୟା ପଡ଼ିଲେ ବି ତୁମେ କରିପାରିବ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ କଲେ କେତେ ହେବ? ଆଚ୍ଛା ପିଲାମାନେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତ 100ର ପୂର୍ବବର୍ତ୍ତୀ ସଂଖ୍ୟା, 100ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 99, ହଁ ନା ନାଇଁ? କହିଛି ସିଏ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 100। 100ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 99। ତ ସେଥିରେ କ'ଣ କଲେ? 1 ଯୋଗ କଲେ କେତେ ହେବ କହିଛି। 99ରେ 1 ଯୋଗ କଲେ କେତେ ପିଲାମାନେ? 100 ନା ନାଇଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଚଳିତ ବର୍ଷ ଫେବୃଆରୀ ମାସ 1 ତାରିଖ ରବିବାର ହେଲେ ସେ ମାସରେ ମୋଟ କେତୋଟି ରବିବାର ପଡ଼ିବ ବୋଲି କହିଲା। ତ ଦେଖିବା ଚାଲ ପିଲାମାନେ। ଦେଖ, ପ୍ରଥମଟା 1 ନମ୍ବର ରବିବାର, ପ୍ରଥମ ରବିବାର ଆମର 1 ତାରିଖରେ ପଡ଼ିଗଲା, ବୁଝିପାରିଲ? ତ ଆମେ ଦ୍ୱିତୀୟ ତୃତୀୟ ଆଣିଲେ ତ ଜାଣିପାରିବା ନା। ଚଳିତ ବର୍ଷ କହିଛି ମାନେ ଏଇ ବର୍ଷ 2025ରେ ଯେଉଁ ଫେବୃଆରୀ ମାସ ଆସିଥିଲା, କେତେ ଦିନିଆ? 28 ଦିନିଆ ନା 29 ଦିନ ଆସିଥିଲା ପିଲାମାନେ? ନା, ଅଧିବର୍ଷରେ କେବଳ 29 ଦିନ ହେବ ଫେବୃଆରୀ ମାସ, ଆଉ ବାକି ସବୁବେଳେ 28 ଦିନିଆ ହିଁ ରହିବ। ହେଲା, ତ 2 ନମ୍ବର ଆମେ ଆଣିବା। 2 ନମ୍ବର ଦ୍ୱିତୀୟ, 2 ନମ୍ବର ମାନେ କ'ଣ? ଦ୍ୱିତୀୟ ରବିବାର ଆସିବ କେତେରେ? ଆମେ 1ରେ କେତେ ମିଶାଇବା? 7 ମିଶାଇବା, ଯେହେତୁ ଆମେ ସପ୍ତାହେ ଆଗକୁ ବଢ଼ିଲେ, ଆଉ ସପ୍ତାହେ ମାନେ 7 ଦିନ। କେତେ ହେଲା? ଦ୍ୱିତୀୟ ରବିବାର ହେଲା ଆମର 8 ତାରିଖ। ତାପରେ ତୃତୀୟ ରବିବାର ବି ସେଇଭଳି ଆଣିବ। 8ରେ କେତେ ମିଶାଇବ? 7। ଆଉ ସପ୍ତାହେ ଆଗକୁ ବଢ଼ିଲା ନା ନାହିଁ? ତ 8ରେ 7 ମିଶାଇଲେ କେତେ? 15 ହେଲା। ତାପରେ ଚତୁର୍ଥ ରବିବାର ଆଣିବ, 15ରେ ସେଇ 7 ମିଶାଇବ, କେତେ ହେବ? 22। ତାପରେ ପଞ୍ଚମଟା ଆଣିବ, 22ରେ ସେଇ 7 ମିଶାଇବ, 29। କିନ୍ତୁ 29 ତାରିଖ ତ ଆମର ନାହିଁ, ତ 5 ନାହିଁ, 5 ନମ୍ବର ନାହିଁ। କେତେଟା ଅଛି? 4ଟା ଅଛି। ଅପସନ୍ କ ହେବ ଆମର ସଠିକ୍ ଉତ୍ତର। ହେଲା, ବୁଝିହେଲା ନା ନାହିଁ ପିଲାମାନେ? ନ ବୁଝିଲେ ଟିକେ ବେକ୍ କରି ବୁଝିଦିଅ। ହଁ, ନେକ୍ସଟ ଦେଖ ପିଲାମାନେ, 3ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 30, ତେବେ ସେଇ 3ଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟା କେତେ ବୋଲି କହିଲା। ତ ସେ 3ଟି କ୍ରମିକ ସଂଖ୍ୟା ଆମକୁ ଆଣିବାକୁ ପଡ଼ିବ, ବୁଝିପାରିଲ? ତ 3ଟି କ୍ରମିକ ସଂଖ୍ୟାର ଯୋଗଫଳ ମାନେ ତିନି, ଏ ତିନିଟା ସଂଖ୍ୟା ଆମକୁ, ଏ ତିନିଟା ସଂଖ୍ୟାର ଯୋଗଫଳ ହେଉଛି 30। ତା ଅର୍ଥ ତିନିଟା ସଂଖ୍ୟା ମାନେ କେତେ ପିଲାମାନେ? ତିନି। ତିନିଟା ସଂଖ୍ୟା ମାନେ ତିନି ଗୁଣନ ଡେସ୍। କେଉଁ ସଂଖ୍ୟାରେ ଆମେ ଗୁଣିଲେ ଆମର 30 ହେବ କହିଲ? କହିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 30, ତେବେ ସେଇ ତିନିଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି କେତେ? କେମିତି ଆଣିବ ଦେଖ ପିଲାମାନେ। ତିନିଟି ସଂଖ୍ୟାର ଯୋଗଫଳ ମାନେ ତିନି ଡେସ୍ ମିଶାଣ ଡେସ୍ ମିଶାଣ ଡେସ୍ ସମାନ ହେଉଛି 30। ଆଉ ଏ ତିନିଟା ପୁରା କ୍ରମିକ ହେଇଥିବ, ମାନେ ଲାଗା ଲାଗି ହେଇକି ସଂଖ୍ୟା ଥିବ। ତ ଏଇଟା କେମିତି ଆଣିବ ମୁଁ ତୁମକୁ କହିଥିଲି, ଏଇଟା କହିଥିଲି ନା ନାଇଁ? ଦେଖ, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 30 ବୋଲି କହିଲା। ତ ଆମେ କ'ଣ କରିବା? ତିନିଟି କ୍ରମିକ ସଂଖ୍ୟା କହିଛି, ସେଥିପାଇଁ ତିନି ଗୁଣନ କରିବା। କେଉଁ ସଂଖ୍ୟା ଆମେ ଜାଣିନାହାନ୍ତି, ତ ଡେସ୍ ରଖିଦେବା। ତ ସେଇ ସଂଖ୍ୟାକୁ ଆମେ ଯଦି ତିନିଟି ସଂଖ୍ୟା, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 30। ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଯାହା, ତିନିକୁ ଯଦି ଆମେ ସେଇ ସଂଖ୍ୟା ସାଙ୍ଗରେ ଗୁଣିଦେବା ତ ସେଇ ସଂଖ୍ୟା ଆସିବ। ତ କ'ଣ କରିବା ଏଠି ଦେଖ, ଏ 30ଟାକୁ ଆମେ ଆଣି ପକାଇବା ଏପଟେ, ହେଲା। ତ କ'ଣ ହେଇଯିବ ଏଇଟା? ଗୁଣନଟା ତିନିରେ ହରଣ ହେଇଯିବ, ବୁଝିପାରିଲ? ତ ତିନିରେ ଯଦି ଆମେ 30କୁ ହରିବା ତାହେଲେ କେତେ ଆସିବ? 10 ଆସିବ ନା ନାହିଁ ପିଲାମାନେ ଉତ୍ତର? ବୁଝିପାରିଲ କି ନାହିଁ? 10 ଆସିଲା। ତ ଏଇ 10ଟାକୁ ଆମେ କ'ଣ କରିବା? ତିନିଟା ଯାକ 10 ନେଇଯିବନି, ତିନୋଟି କ୍ରମିକ ମାନେ ଲଗାଲଗି ହେଇକି ଥିବ। ତ ଏଇ ଯେଉଁ 10 ଆସିଲା ଆମର ଉତ୍ତର, କେମିତି ଆସିଲା ଜାଣିଲ? ଏଇ 10ର ନେଇଯିବା ମଝି ସଂଖ୍ୟା, ତିନୋଟି କ୍ରମିକ ସଂଖ୍ୟା କହିଛି କି ନାହିଁ? ତ ଏଇ 10ଟାକୁ ଆମେ ମଝିରେ ରଖିବା, ଆଉ ତା'ର ଗୋଟେ ପୂର୍ବବର୍ତ୍ତୀ ନେଇଯିବା, ଆଉ ତା'ର ଗୋଟେ ପରବର୍ତ୍ତୀ ନେଇଯିବା। ହେଇଗଲା ତିନିଟା କ୍ରମିକ ସଂଖ୍ୟା 9, 10, 11। ଏ ତିନିଟାକୁ ମିଶ ପିଲାମାନେ, ମିଶେଇଲେ ଦେଖିବ ଆମର 30 ଆଇବ। 9ରେ 10 ମିଶେଇଲେ କେତେ? 19। 19ରେ 11 ମିଶେଇଲେ 30 ହେଇଗଲା, ପ୍ରୁଫ୍ ହେଇଗଲା। ତ ତୁମକୁ ଏଇଟା ଉତ୍ତର କେଉଁଟା ଆସିଲା? ଆସିଛି କି ପିଲାମାନେ? ଆସିନି। ଦେଖ, କହିଛି ସେ ତିନିଟି ସଂଖ୍ୟା ମଧ୍ୟରୁ ବୃହତ୍ତମ ସଂଖ୍ୟାଟି ଆଣିବାକୁ କହିଛି। ଏଇଟା ହେଲା ପ୍ରଶ୍ନ। ତ ବୃହତ୍ତମ ସଂଖ୍ୟା ଏବେ ତିନିଟା ସଂଖ୍ୟା ଆଣି ପକେଇଲେ ତୁମେ ବୃହତ୍ତମ ସଂଖ୍ୟାଟା ଜାଣିପାରିବ କେଉଁଟା। ଏ ତିନିଟା ଭିତରେ ବୃହତ୍ତମ ସଂଖ୍ୟା କିଏ? 11। 11 କେଉଁ ଅପସନ୍ରେ ଅଛି? ଅପସନ୍ ଖରେ ଅଛି, ହଁ ନା ନାଇଁ? ତ ଇଏ ଥିଲା ଆମର ସଠିକ୍ ଉତ୍ତର, ଆଉ ଇଏ ଥିଲା ଆମର ଗଣିତର ଡିସ୍କସ୍। ପିଲାମାନେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚୟ ଜଣାଇବ, ଆଉ ବୁଝା କେମିତି ପଡ଼ୁଛି ତୁମମାନଙ୍କୁ ସେଇଟା ବି କମେଣ୍ଟରେ ଜଣାଇବ। ଆଉ ଯଦି ଖୁସି ଅଛ ମୋ ଭିଡ଼ିଓରେ ତାହେଲେ ନିଶ୍ଚୟ ଗୋଟେ ହାଇପି ଦେଇଦିଅ। ଯଦି ନୂଆରେ ଦେଖୁଛ ସବସ୍କ୍ରାଇବ୍ କରି ରଖ, କାହିଁକିନା ଏହିଭଳି ଭିଡ଼ିଓ ମୁଁ ତୁମ ପାଇଁ ନିଶ୍ଚୟ ଆଣିବି। ହେଲା, ରହୁଛି, ଜୟ ଜଗନ୍ନାଥ।